ଆଉ କେତେ ମୁଁ ଅପେକ୍ଷା କରିବି? ସବୁ କଥାର ଗୋଟେ ସୀମା ଥାଏ। ଦିନ ଯାଇ ଆସି ରାତି ହେବାକୁ ବସିଲାଣି, କିନ୍ତୁ ମୋ ଝିଅ ଏବେ ଯାଇ ମୋ ପାଖକୁ ଆସିଲାନି। ଆଉ ସେଇଥିପାଇଁ ମୁଁ ଏବେ ଗୌରୀ ଦିଦିଙ୍କ ବିରୁଦ୍ଧରେ ପୋଲିସ କମ୍ପ୍ଲେନ ଦେବି।
ବୀଣା, ଶାନ୍ତ ହୁଅ, ଗୌରୀ ଆସୁଥିବେ।
କେଦାର ଭାଇ, ଏଇ କଥା ମୁଁ ସକାଳରୁ ଶୁଣି ଆସୁଛି, ଆଉ ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଗଲାଣି। ଚନ୍ଦନ, ତମେ ଏବେ ପୋଲିସକୁ କଲ୍ କର। ଗୌରୀ ଦିଦି ଯଦି ତାଙ୍କ ଝିଅ ପାଇଁ ଆମ ସମସ୍ତଙ୍କ ନାଁରେ କେସ୍ ଫାଇଲ୍ କରିପାରିବେ, ତାହେଲେ ମୁଁ ମୋ ଝିଅ ପାଇଁ କାହିଁକି କରିପାରିବିନି? ମୁଁ ବି ତାଙ୍କ ଉପରେ କେସ୍ କରିବି।
ଦେଖ ବୀଣା, ତାମସା ଠିଆ କରନି। ଆମେ ସମସ୍ତେ ଜାଣିଛନ୍ତି ଗୌରୀ ଦିଦି କେତେ କେୟାରଫୁଲ୍। ସିଏ ତାଙ୍କ ଦାୟିତ୍ୱ ଜାଣିଛନ୍ତି ବୀଣା। ଆଉ ଏବେ ତ ଗୌରୀ ଦିଦି ଶିବିକାକୁ ନେଇକି ଆସୁଥିବେ। ଆଉ ତାପରେ ବି ଗୌରୀ ଦିଦି କେବଳ ଆମ ଝିଅ ପାଇଁ ଯାଇଛନ୍ତି। ପ୍ଲିଜ୍, ତମେ ତାଙ୍କୁ ଆଉ ଅସୁବିଧାରେ ପକାଅନି।
କି ଭଳିଆ ବାପ ତମେ! ତମ ଝିଅକୁ ଜଣେ ନ ପଚାରି ନ ଜଣେଇ ଚୋରଙ୍କ ଭଳିଆ ଉଠେଇ କୁଆଡ଼େ ନେଇଯାଇଛି। ଆଉ ଏବେ ତ ତା ଫୋନ୍ ବି ଲାଗୁନି। ମତେ କୁହ, ସେ ଏବେ ଯାଇ କାହାକୁ ଫୋନ୍ କରି ଜଣେଇଛନ୍ତି ସେ ଫେରୁଛନ୍ତି କି ନାହିଁ ବୋଲି? ତଥାପି ତମକୁ ଟିକିଏ ହେଲେ ବି ଫରକ ପଡୁନି ନା? କିଛି ବି ପରୱା ନାହିଁ ତମର। ଆରେ, ସେ ତମ ନିଜ ଝିଅଟି। ହଁ, ଏଇ ବାପ ତମେ। ମୁଁ ଜାଣିଛି ଗୌରୀ ଦିଦିଙ୍କର ପିଲାପିଲି ନାହିଁ ତ, ସେଇଥିପାଇଁ ତମେ ଆମ ଝିଅକୁ ତାଙ୍କ କୋଳରେ ଟେକି ଦେବାକୁ ଚାହଁ। କିନ୍ତୁ ମନେ ରଖ, ମୁଁ ସେମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆଉ ଗୋଟେ କଥା, ଯଦି ମୋ ଝିଅର କିଛି ବି ହୁଏ ତାହେଲେ ମୁଁ ବଞ୍ଚିକି ରହିବିନି। ଆଉ ମୋ ମରଣ ପାଇଁ ଦାୟୀ ହେବେ
କେହି ବି ଦାୟୀ ହେବେନି।